ଆଜି 12/4/2026 ତାରିଖ ରବିବାର ଲେଖକ ସଂସଦଠାରେ ଭାରତୀୟ ଯୋଗ ସଂସ୍ଥାନର 60ତମ ପ୍ରତିଷ୍ଠା ଦିବସ ସହିତ ଢେଙ୍କାନାଳ ଯୋଗ ଜିଲ୍ଲାର 11ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ଓଡ଼ିଶାର ପ୍ରାନ୍ତ ପ୍ରଧାନ ଶ୍ରୀ ସୁରେଶ କୁମାର ମହାପାତ୍ର ମହୋଦୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୋଗ ଦ୍ୱାରା ଲାଭ କହିଥିଲେ। ଏଥିସହିତ ଶ୍ରୀ ବସନ୍ତ ପଟ୍ଟନାୟକ ମହୋଦୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଢେଙ୍କାନାଳ ଯୋଗ ଜିଲ୍ଲାର ଜିଲ୍ଲା ପ୍ରଧାନ ସୁଶୀଲ କୁମାର ପଣ୍ଡାଜୀ ଓମକାର ଧ୍ୱନି ଗାୟତ୍ରୀ ମନ୍ତ୍ର ଜିଲ୍ଲା ଉପପ୍ରଧାନ ରଘୁନାଥ ତ୍ରିପାଠୀଜୀ ପରିଚାଳନା କରିଥିଲେ। ଦିଲୀପ କୁମାର ମହାନ୍ତିଜୀ ଅନୁଲୋମ ବିଲୋମ, ଡକ୍ଟର ଏନ୍.ସି. ରାଉତଜୀ ଭ୍ରାମରୀ ଓ କ୍ଷେତ୍ର ଅଧିକାରୀ ଡକ୍ଟର ଧର୍ମାନନ୍ଦ ପୃଷ୍ଟିଜୀ, ପ୍ରତାପ ପତିଜୀ, ଇନ୍ଦିରାଜୀ, ଶରତ ଲେଙ୍କାଜୀ, ସ୍ମିତାଜୀ, ଅଞ୍ଜଳିଜୀ, ଉମେଶଜୀ ଆସନ କରାଇଥିଲେ। କେନ୍ଦ୍ର ପ୍ରମୁଖ ମନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶେଷରେ ଡକ୍ଟର ପୀତବାସ ଷଡ଼ଙ୍ଗୀଜୀ ଧନ୍ୟବାଦ ଓ ଜିଲ୍ଲା ପ୍ରଧାନ ଶାନ୍ତି ପାଠ କରିଥିଲେ। ସକାଳ 6ଟା ଠାରୁ 7 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ସାଧକ ସାଧିକା ଶତାଧିକ ଉପସ୍ଥିତ ରହି ଉକ୍ତ ସ୍ଥାପନା ଓ ବାର୍ଷିକ ଉତ୍ସବଟିକୁ ଧୁମଧାମରେ ପାଳନ କରି ଜଳପାନ କରି ପ୍ରତ୍ୟାବର୍ତ୍ତନ କରିଥିଲେ ଓ ପ୍ରାନ୍ତ ପ୍ରଧାନ ଶ୍ରୀ ସୁରେଶ ମହାପାତ୍ରଜୀ ଆମ୍ଭମାନଙ୍କୁ ଯୋଗର ମାର୍ଗଦର୍ଶନ କରିଥିଲେ। ଯୋଗ ଦେଇଥିବା ସମସ୍ତଙ୍କୁ ଢେଙ୍କାନାଳ ଯୋଗ ଜିଲ୍ଲା ଉପ ପ୍ରଧାନ ରଘୁନାଥ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ସମର୍ଥ ସମାଚାର।